ଭଗବାନଙ୍କର ଏହି ଦିବ୍ୟ ଉପସ୍ଥିତିକୁ ନିଜ ମଧ୍ୟରେ ଆବିଷ୍କାର କର ଏବଂ ତୁମର ସମସ୍ତ ଅସୁବିଧା ବିଲୁପ୍ତ ହୋଇଯିବ। ପରମା ଭାଗବତ ଜନନୀ ଶ୍ରୀମାଙ୍କର ହେଉଛି ବାଣୀ। ପ୍ରଭୁ ଓ ମାଙ୍କର ଏହି ଦୁଇଟି ବାଣୀର ପଠନ ସହିତ ପ୍ରଭୁ ଓ ମାଙ୍କ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛେ ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ବନ୍ଦେ ମାତରମ। କାର୍ଯ୍ୟକ୍ରମ ଆରମ୍ଭରେ ଚାଲନ୍ତୁ ଆମେ କିଛି କ୍ଷଣ ନୀରବ ହେବା ସହିତ। ପୃଷ୍ଠା ସଂଖ୍ୟା ରହିଛି 563। ଆଜିର ମନ୍ତ୍ରମୟୀ ଆସ୍କା ଗଞ୍ଜାମରୁ ପ୍ରିୟ ଅପଲକ ଭାଇ କରିବା। ଭାଇ, ମନ୍ତ୍ରମୟୀ ସାବିତ୍ରୀ କରନ୍ତୁ। ଆମେ ସମସ୍ତେ ନୀରବରେ ପ୍ରଭୁ ମାଙ୍କ ଧ୍ୟାନ କରିବୁ।
He spoke of all the things he loved. They were his boyhood's comrades and his playfellows, co-fellows and companion of his life here in this world, whose every mood he knew. Their thoughts, which to be the common mind are blank, he sat to every wild emotion felt. An answer deeply she listened, but to hear the voice that soon would cease from tender words, and treasure its sweet cadence beloved, for lonely memory when known by her word, and the beloved voice could speak no more. But little dwelt her mind upon the sense of death, not life she thought, or life's lone end. Love in her bosom heart with the jagged edge of anguish moaned at every step with pain, crying, now perhaps his voice will cease forever, even by some touch oppressed. Sometimes her eyes looked round as if their orbs might see the dim and dreadful gods approach. But Satyavan had paused, he meant to finish his labor here that happy linked uncaring. The two might wander free in the garden deep, primeval mystery of the forest heart. A tree that raised its tranquil head to heaven, luxuriating in verdure, summoning the breeze with armor's wideness of its buds, he chose and with his steel assailed the arm. Bronze rough and strong, hidden in its emerald dress, wordless but near she watched turn to loss of the bright face and body which loved. Her life was now in second, not in hour, and every moment she economized like a pale merchant leaned above his store, the measure of his poor remaining gold. But Satyavan wielded a joyous axe. He sang high strains of a sage chant.
ଧନ୍ୟବାଦ ଭାଇ। ଆମେ ଏତେବେଳେ ଯାଏଁ ନୀରବରେ ଧ୍ୟାନସ୍ଥ ଥିଲେ ମଦର୍ସ ମାଙ୍କର ସେଇ ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ପରବର୍ତ୍ତୀ କାର୍ଯ୍ୟକ୍ରମ ପ୍ରଭୁ ମାଙ୍କ ଚରଣ କମଳରେ ବନ୍ଦନାଟିଏ ନିବେଦନ କରିବା। ଆଜିର କାର୍ଯ୍ୟକ୍ରମରେ ବନ୍ଦନାଟିଏ ନିବେଦନ କରିବା ପାଇଁ ଆମେ ସେଇ ଆସ୍କା ଆଟିପଲ୍ଲୀରୁ ଆମେ ପାଣ୍ଡବ ଭାଇଙ୍କୁ ଆମେ ଅନୁରୋଧ କରିବା।
ଆଜି ପାଣ୍ଡବ ଭାଇଙ୍କର ଶୁଭ ଜନ୍ମଦିନ। ପ୍ରଥମେ ପାଣ୍ଡବ ଭାଇଙ୍କୁ ଆମେ ବୋନଫେଟ ଜଣେଇବା। ବୋନଫେଟ ପାଣ୍ଡବ ଭାଇ, ବୋନଫେଟ ପାଣ୍ଡବ ଭାଇ, ବୋନଫେଟ ପାଣ୍ଡବ ଭାଇ। Happy birthday to you, happy birthday to you, happy birthday to you. ଆଜି ଅନଲାଇନ ଆସ୍ପିରେସନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ର ତରଫରୁ ଆପଣଙ୍କୁ ସ୍ୱାଗତମ। ଆପଣଙ୍କ ଶୁଭ ଜନ୍ମଦିନରେ ପ୍ରଭୁ ମାଙ୍କ ଚରଣ କମଳରେ, ପ୍ରଭୁ ମାଙ୍କ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଉଛୁ। ମା ଓ ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷିଯାଉ, ଆପଣଙ୍କର ଜୀବନ ମଧୁମୟ କୁସୁମିତ ହେଉ। ଆପଣ ସବୁବେଳେ ମା ଓ ପ୍ରଭୁଙ୍କ ଧାରାରେ ଉଜ୍ଜିତ ଥାଆନ୍ତୁ ଏବଂ ପ୍ରଭୁ ମାଙ୍କର ଧାରାକୁ ଆପଣ ଆଗେଇ ନେବାରେ ସବୁବେଳେ ସକ୍ରିୟ ଅଂଶଗ୍ରହଣ କରନ୍ତୁ ଏବଂ ମନ ପ୍ରାଣ ଶରୀରରେ ଭଗବାନଙ୍କୁ ଅତି ଶୀଘ୍ର ପ୍ରାପ୍ତ ହୁଅନ୍ତୁ। ଆପଣଙ୍କର ଏଇ ଶୁଭ ଜନ୍ମଦିନରେ ଆପଣ ମା ଓ ପ୍ରଭୁଙ୍କ ଚରଣ କମଳରେ ବନ୍ଦନାଟିଏ ନିବେଦନ କରିବା ପାଇଁ ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ର ତରଫରୁ ଆପଣଙ୍କୁ ଅନୁରୋଧ କରାଯାଉଛି। ଭାଇ।
ମା ତୁମ ପଣତ ଛାଇ ସଦା ଥାଅ ମୋରି ପାଇଁ। ମା ତୁମ ପଣତ ଛାଇ ସଦା ଥାଅ ମୋରି ପାଇଁ। ଜନମ ମୋହର ଧନ୍ୟ ହୋଇଛି, ଜନମ ମୋହର ଧନ୍ୟ ହୋଇଛି, ତୁମ ପରି ମାକୁ ପାଇ। ମା ତୁମ ପଣତ ଛାଇ ସଦା ଥାଅ ମୋରି ପାଇଁ। ମା ତୁମ ପଣତ ଛାଇ ସଦା ଥାଅ ମୋରି ପାଇଁ। ତୁମରି ମମତା ତୁମରି କରୁଣା ସଦା ଝରୁଥାଉ ନ ହେଉ ଗୌଣା। ତୁମରି ମମତା ତୁମରି କରୁଣା ସଦା ଝରୁଥାଉ ନ ହେଉ ଗୌଣା। ତୁମ ଭରସାରେ ପଥ ଚାଲିଛି ମୁଁ, ତୁମ ଭରସାରେ ପଥ ଚାଲିଛି ମୁଁ, ପାଖେ ପାଖେ ଥାଅ ରହି। ମା ତୁମ ପଣତ ଛାଇ ସଦା ଥାଉ ମୋରି ପାଇଁ। ମା ତୁମ ପଣତ ଛାଇ ସଦା ଥାଉ ମୋରି ପାଇଁ। ସବୁ ଦୁଃଖ ମୋର ତୁମକୁ ଅରପି, ସୁଖରେ ଅଛି ମୁଁ ତୁମ ନାମ ଜପି। ସବୁ ଦୁଃଖ ମୋର ତୁମକୁ ଅରପି, ସୁଖରେ ଅଛି ମୁଁ ତୁମ ନାମ ଜପି। ଏ ଜୀବନ ମୋର ତୁମରି ଆଶ୍ରିତ, ଏ ଜୀବନ ମୋର ତୁମରି ଆଶ୍ରିତ, ତୁମରି ଚରଣ ଧ୍ୟାଇ। ମା ତୁମ ପଣତ ଛାଇ ସଦା ଥାଉ ମୋରି ପାଇଁ। ମା ତୁମ ପଣତ ଛାଇ ସଦା ଥାଉ ମୋରି ପାଇଁ। ଜନମ ମୋହର ଧନ୍ୟ ହୋଇଛି, ଜନମ ମୋହର ଧନ୍ୟ ହୋଇଛି, ତୁମ ପରି ମାକୁ ପାଇ। ମା ତୁମ ପଣତ ଛାଇ ସଦା ଥାଉ ମୋରି ପାଇଁ। ମା ତୁମ ପଣତ ଛାଇ ସଦା ଥାଉ ମୋରି ପାଇଁ।
ଧନ୍ୟବାଦ ଭାଇ, ବହୁତ ଭାବପୂର୍ଣ୍ଣ ଏବଂ ହୃଦୟସ୍ପର୍ଶୀ ବନ୍ଦନାଟି ମାଙ୍କର ଆଜି ଆପଣ ପ୍ରଦାନ କରିଛନ୍ତି ଏବଂ ଆପଣଙ୍କର ଶୁଭ ଜନ୍ମଦିନରେ ମାଙ୍କର ଅଭୟ ପଣତକୁ ଆମେ ଆଶ୍ରୟ କରିଛେ ଆପଣଙ୍କ ଦ୍ଵାରା। ସେ ତ ଆପଣଙ୍କ ପାଇଁ ନିବେଦନ କରିଛନ୍ତି, ତାହା ଆପଣ ବୋଲି କହିଲା ମାନେ ଇଏ ସମସ୍ତଙ୍କ ପାଇଁ, ଯେହେତୁ ଆପଣଙ୍କର ଶୁଭ ଜନ୍ମଦିନରେ ଆମ ସମସ୍ତଙ୍କର ଶୁଭ ଜନ୍ମଦିନ ହେଇଯାଇଛି। କାରଣ ଆପଣଙ୍କର ଯେତେବେଳେ ମା କହିଲେ, ଯେତେବେଳେ ଶୁଭ ଜନ୍ମଦିନରେ ଗୋଟେ କ୍ୟାଣ୍ଡେଲ ଆତ୍ମାର ତାଙ୍କର ଯେତେବେଳେ ପ୍ରଜ୍ୱଳିତ ହଉଥାଏ ଏବଂ ଅନ୍ୟମାନେ ଅଜଳନ୍ତା କ୍ୟାଣ୍ଡେଲ ଯେତେବେଳେ ଥିବ ପାଖରେ ଲାଗିଲା ପରେ ସବୁ କ୍ୟାଣ୍ଡେଲ ଜଳି ଯାଆନ୍ତି। ତେଣୁ ଆମେ ସମସ୍ତଙ୍କର ଆଜି ଶୁଭ ଜନ୍ମଦିନ ହେଇଯାଇଛି। ତେଣୁ ଆପଣ ଯେହେତୁ ମାଙ୍କର ଅଭୟ ପଣତର ଆଶୀର୍ବାଦ ମାଗିଛନ୍ତି, ରକ୍ଷା କବଚ ମାଗିଛନ୍ତି, ଆମ ସମସ୍ତଙ୍କୁ ଆଜି ମାଙ୍କର କବଚ ପ୍ରାପ୍ତ ହେଇଛି। ମାଙ୍କ ପାଖରେ ଆମେ ସମସ୍ତେ ନିବେଦନ କରିଛେ, ମାଙ୍କର ଆଶ୍ରୟରେ ଆମେ ବଞ୍ଚିବା, ମାଙ୍କର ଆଶ୍ରୟ ତଳେ ଆମେ ବାହୁ ପଣତ ତଳେ, ତାଙ୍କର ପଣତ ଛାଇ ତଳେ ଆମେ ରହିବା ଏବଂ ସେ ଯେ ଅଭୟ ଆଶ୍ରୟ ଆମକୁ ପ୍ରଦାନ କରିବ ଏବଂ ଆମ ଜୀବନକୁ ସୁପରିଚାଳିତ କରିବ ଏବଂ ଆମକୁ ନେଇ ଭଗବାନଙ୍କ ପାଖକୁ ଆମକୁ ସେ ନେଇଯିବା ପାଇଁ ସେ ଯଥେଷ୍ଟ ଶକ୍ତି ପ୍ରଦାନ କରିବ। ଆମେ ସମସ୍ତେ ମନ ପ୍ରାଣ ଶରୀରରେ ଭଗବାନଙ୍କୁ ପ୍ରାପ୍ତ ହେବା ଯଦି ମାଙ୍କର ପଣତ ଛାଇ ଆମ ଉପରେ ରହିଛି ଏବଂ ସେଇ ପଣତ ଛାଇକୁ ମାଙ୍କର ସବୁବେଳେ ଆମେ ଆସ୍ପିରେସନ କରିବା ଏବଂ ତାଙ୍କରି ସେଇ ପଣତ ଛାଇ ତଳେ ଆମେ ରହିବା। ଧନ୍ୟବାଦ ଭାଇ, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ, ଏତେ ସୁନ୍ଦର ହୃଦୟସ୍ପର୍ଶୀ ପ୍ରାର୍ଥନାଟି ଆଜି ଆପଣଙ୍କର ଶୁଭ ଜନ୍ମଦିନରେ ପ୍ରଦାନ କରିଥିବାରୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର ସେଇ ମହାନ ଏବଂ ପବିତ୍ର ଦିବ୍ୟ ଗ୍ରନ୍ଥ ଦି ସିନ୍ଥେସିସ୍ ଅଫ ଯୋଗ, ଯୋଗ ସମନ୍ୱୟକୁ ଧାରାବାହିକ ଭାବରେ ଆଲୋଚନା କରି ଚାଲିଛନ୍ତି ବରଗଡ଼ରୁ ଆମର ଡକ୍ଟର ଚିତ୍ତରଞ୍ଜନ ସାହୁ ଭାଇ। ଭାଇଙ୍କର କଣ୍ଟିନ୍ୟୁ ଡିସ୍କସନ ରହିଛି ରେନୁନ୍ସିଏସନ, ତ୍ୟାଗ। ଭାଇଙ୍କୁ ଅନୁରୋଧ କରିବା ଆଲୋଚନାକୁ ସେ ଆଗେଇ ନେବେ। ଆମର ରେନୁନ୍ସିଏସନ ହେଉଛି ଆମର chapter 5 part 2, the synthesis of yoga. ଭାଇଙ୍କୁ ଅନୁରୋଧ କରିବା ଆଲୋଚନାକୁ ସ୍ୱାଧ୍ୟାୟକୁ ଆଗେଇ ନେବେ, ତ୍ୟାଗ ବା ରେନୁନ୍ସିଏସନ।
ପରମ କରୁଣାମୟୀ ଦିବ୍ୟଜନନୀ ଶ୍ରୀମା ଏବଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଶ୍ରୀପାଦ ପଦ୍ମରେ ଅଶେଷ ପ୍ରଣତି। ଅନଲାଇନ ଶ୍ରୀ ଅରବିନ୍ଦ ଏସ୍ପିରେସନ ପାଠଚକ୍ରରେ ଆଜିର ଦିବ୍ୟ ସନ୍ଧ୍ୟାରେ ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପା ଭାଇଙ୍କୁ ମୋର ସାଦର ସପ୍ରେମ ନମସ୍କାର। ସମସ୍ତଙ୍କୁ ମୁଁ ପୁନର୍ବାର ଅଭିନନ୍ଦନ ତଥା ସ୍ୱାଗତ ଜଣାଉଛି। ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ ପୂର୍ବକ ଆଜିର ସ୍ୱାଧ୍ୟାୟ ଏବଂ ଆଲୋଚନା ଆରମ୍ଭ କରିବା। ଗତକାଲି ଆମେ ଅଧ୍ୟୟନ କରୁଥିଲେ 330 ପୃଷ୍ଠା ତ୍ୟାଗ ପ୍ରସଙ୍ଗର ସପ୍ତମ ଅନୁଚ୍ଛେଦ। ପ୍ରଭୁ କହୁଥିଲେ ଯେ ପୂର୍ଣ୍ଣଯୋଗରେ ପ୍ରକୃତରେ ଆମକୁ ଯଦି କିଛି ତ୍ୟାଗ କରିବାର ଥାଏ, ତାହା ହେଉଛି ଆସକ୍ତିର ତ୍ୟାଗ। ଆସକ୍ତି ହେଉଛି ଆମର ଅହଙ୍କାରର ଗଣ୍ଠି, ଅହଂର ବନ୍ଧନ। ନା ଆମେ ସୁଖ ପ୍ରତି ଆସକ୍ତ ହେବା ନା ଦୁଃଖ ପ୍ରତି।
ନା ସ୍ୱଚ୍ଛଳତା ପ୍ରତି ଆସକ୍ତ ହେବା, ନା ଦାରିଦ୍ର୍ୟ ପ୍ରତି, ନା ମିତ୍ର ପ୍ରତି, ନା ଶତ୍ରୁ ପ୍ରତି, ନା ପ୍ରେମ ପ୍ରତି, ନା ଘୃଣା ପ୍ରତି। ସବୁ ପ୍ରକାର ଆସକ୍ତିର ପ୍ରତ୍ୟାଖ୍ୟାନ ପୂର୍ଣ୍ଣଯୋଗର ଅନିବାର୍ଯ୍ୟ ଆବଶ୍ୟକତା। ଆମକୁ ସବୁ ପ୍ରକାର ଚିରାଚରିତ ଧର୍ମ ଭାବନା, ଧର୍ମ ଧାରଣା ଏବଂ ତାର୍କିକ ସିଦ୍ଧାନ୍ତ ଗୁଡ଼ିକୁ ମଧ୍ୟ ତ୍ୟାଗ କରିବାକୁ ପଡ଼ିବ। ମାନେ ସରଳ ଭାଷାରେ କହିବାକୁ ଗଲେ, ଯେତେ ସବୁ ଧରାବନ୍ଧା ନିୟମ, ଧରାବନ୍ଧା ନିୟମର ଦ୍ୱାହି ଦେଇକରି ପୂର୍ଣ୍ଣଯୋଗର ସାଧକ କିଛି କରିବ ନାହିଁ। କାରଣ ଆମେ ଯଦି ଧରାବନ୍ଧା ନିୟମକୁ ସବୁ ଜାବୁଡ଼ି ଧରିବା କିମ୍ବା ମତେ ଯାହା ଭଲ ଲାଗେ, ନିଜକୁ ଯାହା ଭଲ ଲାଗେ ତାକୁ ଯଦି ଜାବୁଡ଼ି ଧରିବା, ତାହେଲେ ପ୍ରକୃତ ସତ୍ୟର ସନ୍ଧାନ ପାଇବା କେମିତି? ଆମର ଚେତନାକୁ ସମ୍ପୂର୍ଣ୍ଣ ପରିଷ୍କାର କରିବାକୁ ହେବ, ଗୋଟେ ସାଦା କାଗଜ ଭଳି। ତେବେ ଯାଇ ସତ୍ୟର ବାଣୀ, ସତ୍ୟର ସଂଜ୍ଞା ସେଠି ଲିଖିତ ହେଇପାରିବ। ତେଣୁ ପୂର୍ଣ୍ଣଯୋଗରେ କୌଣସି ଧାର୍ମିକ ପରମ୍ପରା, ନୀତି ନିୟମ, ଯୁକ୍ତି ବୁଦ୍ଧି, ତାର୍କିକ ସିଦ୍ଧାନ୍ତ ଏସବୁଥିରେ କୌଣସିଥିରେ ମୂଲ୍ୟ ନାହିଁ। ଆମକୁ ଏସବୁ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ। କାରଣ ଏଗୁଡ଼ିକ ହେଉଛନ୍ତି ଆମର ସ୍ଥୂଳ ଚେତନାର ଗତିବୃତ୍ତି। ସ୍ଥୂଳରୁ ସୂକ୍ଷ୍ମ ଆଡ଼କୁ ଆମର ଯାତ୍ରା, ସୀମିତତାରୁ ଅସୀମ ଆଡ଼କୁ ଆମର ଯାତ୍ରା, କ୍ଷୁଦ୍ରରୁ ବୃହତ୍ ଆଡ଼କୁ, ସଂକୀର୍ଣ୍ଣତାରୁ ବିଶାଳତା ଆଡ଼କୁ ଆମର ଯାତ୍ରା। ତେଣୁ ସେ ବିଶାଳତାରେ ଉତ୍ତୀର୍ଣ୍ଣ ହେବାକୁ ହେଲେ ଆମକୁ ସବୁ ପ୍ରକାର ସଂକୀର୍ଣ୍ଣତା, କ୍ଷୁଦ୍ରତା, ନୀଚତା ତ୍ୟାଗ କରିବାକୁ ପଡ଼ିବ। ଏସବୁଥିରୁ ଉର୍ଦ୍ଧ୍ୱକୁ ଉଠିବାକୁ ପଡ଼ିବ। ଯେମିତି ଆମେ ଶ୍ରେଣୀର ଅଧ୍ୟୟନ କଲାବେଳେ ଉଚ୍ଚତର ଶ୍ରେଣୀକୁ ଯିବାକୁ ହେଲେ ଆମକୁ ନିମ୍ନ ଶ୍ରେଣୀକୁ ତ୍ୟାଗ କରିବାକୁ ପଡ଼ିଥାଏ। ନିମ୍ନ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହେଲେ ଆମେ ଉଚ୍ଚତର ଶ୍ରେଣୀକୁ ଯିବା। ପ୍ରକୃତରେ ଆମେ ଯେତେବେଳେ ଉଚ୍ଚ ଶ୍ରେଣୀକୁ ଯିବା ପାଇଁ ଯୋଗ୍ୟ ହେଇଯାଉ, ସେତେବେଳେ ନିମ୍ନ ଶ୍ରେଣୀରେ ବସିବାର ଆଉ ଆବଶ୍ୟକତା ଆମର ରହେ ନାହିଁ। ପ୍ରକୃତରେ ଆମେ ସେ ଆବଶ୍ୟକତାରୁ ଉତ୍ତୀର୍ଣ୍ଣ ହେବା। ଆମକୁ କଣ ଭଲ ଲାଗୁଛି, ଛାଡ଼ିବାକୁ ଇଚ୍ଛା ହେଉନାହିଁ, ସେଟା ସୂଚେଇ ଦଉଛି ଯେ ଆମେ ସେ ଆବଶ୍ୟକତାରୁ ଉତ୍ତୀର୍ଣ୍ଣ ହେଇନାହାନ୍ତି। ମତେ ଯଦି ମିଠା ଖାଇବାକୁ ଭଲ ଲାଗୁଛି କି ଗୁପଚୁପ ଖାଇବାକୁ ଭଲ ଲାଗୁଛି, ତାକୁ ଛାଡ଼ିଲେ ଯଦି ମତେ କଷ୍ଟ ହଉଛି, ତାହେଲେ ବୁଝିବାକୁ ହବ ଯେ ମୁଁ ସେଇ ସ୍ତରରୁ ଉତ୍ତୀର୍ଣ୍ଣ ହୋଇନାହିଁ ଯେଉଁ ସ୍ତରରେ ମିଠା ଭଲ ଲାଗେ, ଯେଉଁ ସ୍ତରରେ ଗୁପଚୁପ ଭଲ ଲାଗେ। ଆମକୁ କଣ ବର୍ତ୍ତମାନ ଚକୋଲେଟ ଭଲ ଲାଗୁଛି? ଆମକୁ କଣ ବର୍ତ୍ତମାନ ସେ ଛୋଟ ପିଲାଙ୍କର ଟୟ କାର ବା ସେଭଳି କିଛି ଖେଳନା ଭଲ ଲାଗୁଛି? ଆମେ କଣ ତା ପ୍ରତି ଏତେ ଆସକ୍ତ ହୋଇଛୁ ବର୍ତ୍ତମାନ, ଯେତେ ଆସକ୍ତ ଆମେ ଥିଲୁ ଛୋଟବେଳେ? ନା, ଆମେ ସେ ଅବସ୍ଥାରୁ ଉତ୍ତୀର୍ଣ୍ଣ ହେଇଗଲେଣି, ଆମର ଚେତନା ବିକଶିତ ହେଇଗଲାଣି। ସେଗୁଡ଼ିକ ଆମକୁ ଲାଗୁଛି ଗୋଟେ ପିଲା ଖେଳ, ଗୋଟେ ଛୋଟ ଛୁଆ ତାକୁ ନେଇକରି ମହାଆନନ୍ଦିତ ହଉଥିବାର ଆମେ ଯେତେବେଳେ ଦେଖୁ, ଆମେ ଟିକେ ହସି ଦଉ ତା ପ୍ରତି ସମବେଦନାରେ, ତା ପ୍ରତି, ତାର ନିରୀହତା ପ୍ରତି ଆମର ଯେଉଁ ଦୟାଭାବ, କରୁଣା, ସେଟା ଆମର ସ୍ମିତ ହାସ୍ୟରେ ପ୍ରକାଶିତ ହୁଏ। ଆମେ ମନେ ପକାଉ ଆମେ ବି ଦିନେ ସେମିତି ଥିଲୁ। ଚେତନାଗତ ସ୍ତରରେ ଦେଖିବାକୁ ଗଲେ ଆମେ ସମସ୍ତେ ଜଣେ ଜଣେ ଶିଶୁ, କାରଣ ଚେତନାର ଅନନ୍ତ ପାବଚ୍ଛ ଶ୍ରେଣୀ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଲମ୍ବି ଯାଇଛି।
ସେଇ ଉଚ୍ଚତର ଚେତନା ସ୍ତର ଗୁଡ଼ିକ ତୁଳନାରେ ଆମେ ସମସ୍ତେ ସେ ଅବୋଧ ଶିଶୁ, ଖେଳନା କଣ୍ଢେଇ ଚକୋଲେଟ ଧରି ଖେଳୁଥିବା ଶିଶୁ। ସେ ଉଚ୍ଚତର ଚେତନାର ସତ୍ତା ମାନେ ଆମର ସବୁ କାର୍ଯ୍ୟକଳାପ ଦେଇକରି ଦେଖିକରି ମନେ ମନେ ହସି ଦଉଥିବେ, କାରଣ ସେମାନଙ୍କ ତୁଳନାରେ ଆମର ଅବସ୍ଥା ସେଇଭଳି, ଆମର ବର୍ତ୍ତମାନ ଅବସ୍ଥା ତୁଳନାରେ ଗୋଟେ ଅବୋଧ ଶିଶୁର ଅବସ୍ଥା ଯେଉଁଭଳି। ତେଣୁ ଆମକୁ ସେ ଅବସ୍ଥାରୁ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ ବୋଲି ପ୍ରଭୁ କହୁଛନ୍ତି। ଏବଂ ସେଇ ସ୍ତରରେ ପହଞ୍ଚିଲା ପରେ ମଧ୍ୟ, ସେଇ ଉଚ୍ଚତର ଚେତନାର ସ୍ତରରେ ଆରୋହଣ କଲା ପରେ ମଧ୍ୟ ଆମର ଯାତ୍ରା ସରିଯିବ ନାହିଁ। ଅସତୋ ମାଂ ସଦ୍ଗମୟ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୁର୍ମାଂ ଅମୃତଂ ଗମୟ। ତାହେଲେ କଣ ସେଇ ସତ୍, ସେଇ ଜ୍ଞାନ, ସେ ଅମରତ୍ୱରେ ପହଞ୍ଚିଲା ପରେ ଆମର ଯାତ୍ରା ଶେଷ ହେଇଯିବ? ନା, ସେଇଠୁ ତ ପ୍ରକୃତ ଯାତ୍ରା ଆରମ୍ଭ ହବ। କାରଣ ସେତେବେଳେ ଆମେ ଭଗବାନଙ୍କର ଗୋଟେ ତ୍ରୁଟିଶୂନ୍ୟ ନିର୍ଦ୍ଦୋଷ ଯନ୍ତ୍ର ଭାବରେ ତାଙ୍କର କାର୍ଯ୍ୟ କରିପାରିବା। ସେତେବେଳେ ଆମର ଯାତ୍ରା ହବ ଆଲୋକର ଆଲୋକ ଆଡ଼କୁ, ସତ୍ୟରୁ ସତ୍ୟ ଆଡ଼କୁ, ବିଶାଳତାରୁ ଆହୁରି ଉଚ୍ଚତର ବିଶାଳତା ଆଡ଼କୁ। ଆତ୍ମସ୍ଥିତିରୁ ଗୋଟେ ନୂତନ ଆତ୍ମସ୍ଥିତି ଆଡ଼କୁ, ଭଗବାନଙ୍କର ପରାତ୍ପର ଚେତନାରେ ପହଞ୍ଚିଲା ପରେ ମଧ୍ୟ ଆମେ ତାଙ୍କର ପରମ ବିଶ୍ୱମୟତା ଆଡ଼କୁ ପୁଣି ଆମର ଚେତନାକୁ ବିସ୍ତାରିତ କରିବା। ତେଣୁ ଆମେ କିଛିକୁ ବି ଜାବୁଡ଼ି ଧରିବା ନାହିଁ। ଯେତେ ପ୍ରଗାଢ଼ ଏବଂ ଉଚ୍ଚତର ସତ୍ୟ ବୋଲି ମନେ ହେଲେ ମଧ୍ୟ ତାକୁ ଆମେ ଜାବୁଡ଼ି ଧରିବା ନାହିଁ। ଯେତେବେଳେ ଯାହା ଭଗବାନ ଆମକୁ ଦଉଛନ୍ତି ତାକୁ ସାଦରେ ଗ୍ରହଣ କରିବା। ଯେଉଁ ମୁହୂର୍ତ୍ତରେ ସେ ସେଇ ଜିନିଷଟି ଆମକୁ ଆମଠାରୁ ଛଡ଼େଇ ନେବାକୁ ଚାହାନ୍ତି, ଆମେ ସେଇଭଳି ସାନନ୍ଦେ ତାକୁ ତାଙ୍କ ହାତରେ ସମର୍ପଣ କରିଦେବା। ଏପର୍ଯ୍ୟନ୍ତ ଆମେ ଅଧ୍ୟୟନ କରିଥିଲେ। ପ୍ରଭୁ କହୁଛନ୍ତି, ଏଇଟା ହେଉଛି ସପ୍ତମ ପାରାଗ୍ରାଫର ଶେଷ ଭାଗ, ପୃଷ୍ଠା 331। Nor must we attach ourselves even to the truths we hold most securely, for they are but forms and expressions of the ineffable, who refuses to limit himself to any form or expression. ଯେତେ ଉଚ୍ଚତର ସ୍ତରର ସତ୍ୟ ହଉ, ଆମେ ତାକୁ ଯେତେ ସୁରକ୍ଷିତ ଭାବରେ ଜାବୁଡ଼ି ଧରିଥାଉ, ଆମେ ଯେତେ ତାକୁ ସୁରକ୍ଷା ଦେଇକି ରଖିଥାଉ ନା କାହିଁକି, ଆମେ ତାକୁ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହେଇଥିବା। କାହିଁକି ପ୍ରଭୁ କହୁଛନ୍ତି କାହିଁକି ନା ସେ ସବୁ ହେଉଛନ୍ତି ସେଇ ଅନିର୍ବଚନୀୟଙ୍କର ଯାବତୀୟ ରୂପ ଓ ପରିପ୍ରକାଶ। ସେଇ ଅନିର୍ବଚନୀୟ ପରାତ୍ପର ପରମ ବ୍ରହ୍ମ, ତାଙ୍କର ହିଁ ଗୋଟେ ଗୋଟେ ପରିପ୍ରକାଶ, ଅପୂର୍ଣ୍ଣ ପ୍ରକାଶ, ଅପୂର୍ଣ୍ଣ ରୂପ। ସେଇ ପରମ ବ୍ରହ୍ମ ପରାତ୍ପର ଚେତନା ନିଜକୁ କୌଣସି ଗୋଟିଏ ରୂପ ବା ଅଭିବ୍ୟକ୍ତି ମଧ୍ୟରେ ସୀମିତ କରି ରଖିବା ପାଇଁ ଅସ୍ୱୀକାର କରିଥାନ୍ତି। ସେ ଚାହାନ୍ତି ନାହିଁ ଯେ ସେଇ ରୂପରେ ସେ ସବୁଦିନ ଥାଆନ୍ତୁ। ଯଦି ସେମିତି ହେଇଥାନ୍ତା, ତାହେଲେ ଆଜି ଯେଉଁ ଆମେ ଚେତନାର ବିବର୍ତ୍ତନ ବୋଲି କହୁଛୁ, ସେଭଳି କିଛି ଗୋଟେ ଅବସ୍ଥା ନଥାନ୍ତା। ସୃଷ୍ଟି ଯେମିତି ଥିଲା ମୂଳରୁ ସେମିତି ହିଁ ରହିଥାନ୍ତା। ତାହେଲେ ଏଠି କୌଣସି ପ୍ରକାର ଗତି ବା ପ୍ରଗତି ହୁଅନ୍ତା ନାହିଁ। କିନ୍ତୁ ସେମିତି ତ ହଉନାହିଁ। ଏ ସମଗ୍ର ସୃଷ୍ଟି ଗୋଟେ ପ୍ରଗତି ଦିଗରେ, ନିରନ୍ତର ପ୍ରଗତି ଦିଗରେ ଗତି କରି ଚାଲିଛି। ତେଣୁ ଆମେ ଗୋଟେ ସ୍ଥାନରେ ଠିଆ ହେଇକରି ସବୁଦିନ ରହିବି କହିଲେ କେମିତି ହେବ? ଆମକୁ ସ୍ରୋତର ଅନୁକୂଳରେ ଯିବାକୁ ପଡ଼ିବ, ଆମକୁ ମେନ୍ ଷ୍ଟ୍ରିମକୁ ଯିବାକୁ ପଡ଼ିବ। ସ୍ରୋତର ମଧ୍ୟକୁ ଆସି ଆମକୁ ସ୍ରୋତ ସାଙ୍ଗରେ, ଅର୍ଥାତ୍ ଭଗବାନ ଯେଉଁ ଆଡ଼କୁ ତାଙ୍କର ସୃଷ୍ଟିକୁ ନେଇଯାଉଛନ୍ତି, ଭଗବାନଙ୍କର ଧାରାରେ ଆମକୁ ଭଗବାନଙ୍କ ସହିତ ପାଦ ମିଳାଇ, ତାଳ ମିଳାଇ ଚାଲିବାକୁ ପଡ଼ିବ। Always we must keep ourselves open to the higher word from above that does not confine itself to its own sense and the light of the thought that carries in its own opposites, that carries in it its own opposites. ପ୍ରଭୁ କହୁଛନ୍ତି, ଆମେ ସବୁବେଳେ ନିଜକୁ ଉନ୍ମୁକ୍ତ ରଖିବା ସେଇ ଉର୍ଦ୍ଧ୍ୱରୁ ଉତରି ଆସୁଥିବା ଉଚ୍ଚତର ନାଦ ଶବ୍ଦ ପ୍ରତି, ଦି ହାୟର ୱାର୍ଡ, ଉଚ୍ଚତର ଚେତନାର ଯେଉଁ ବାଣୀ, ଦିବ୍ୟ ବାଣୀ, ଭଗବାନଙ୍କର ବାଣୀ, ଯାହା ଚତୁଃସତ୍ତା ମାଧ୍ୟମରେ ଆମକୁ ଶୁଣାଯାଏ। ପ୍ରକୃତରେ ଏଇ ଯେଉଁ ଉଚ୍ଚତର ଚେତନାର ବାଣୀ ବା ଉଚ୍ଚତର ଜ୍ଞାନ ବୋଲି ଯାହା କୁହାଯାଉଛି, ତାହା ଆମକୁ ମିଳିଥାଏ ସମ୍ବୋଧି ସ୍ତରରୁ। ପୁଣି ସେ ସମ୍ବୋଧିକୁ ଆସିଥାଏ ଅତିମାନସ ସ୍ତରରୁ। ଅତିମାନସ ସ୍ତରର ଜ୍ଞାନ ସମ୍ବୋଧି ସ୍ତର ଦେଇକରି ଛଣା ହେଇକରି ଯେତେବେଳେ ଆମର ମନ ଚେତନାରେ ଅଭିବ୍ୟକ୍ତ ହୁଏ, ତାହା ପୁଣି ଅନେକ ପରିମାଣରେ ବିକୃତ ହେଇଯାଏ। କିନ୍ତୁ ଯାହା ହେଲେ ବି ସେ ହେଉଛି ଦିବ୍ୟବାଣୀ। ଆମେ ତା ପ୍ରତି ସବୁବେଳେ ଆମର ଚେତନାର ଦ୍ୱାରଟିକୁ ଉନ୍ମୁକ୍ତ ରଖିବା, ସେ ଶବ୍ଦଟିକୁ କାନ ପାତି ଶୁଣିବା। ମା ଯେମିତି କହିଛନ୍ତି ତାଙ୍କର ମାତୃବାଣୀରେ, ନିଜର ଚେତନାର ଯେତେ ସବୁ ବିକ୍ଷିପ୍ତ କ୍ଷୟ ସବୁ ରହିଛି, ତାକୁ ସଂଗୃହୀତ କରି ଆଣ, ତାକୁ ଗୋଟେ ଗୁଳା କରି ନିଜର ଚେତନାର ଗହ୍ୱରକୁ ଫିଙ୍ଗି ଦିଅ, ଯୋଉଠି ଜଳୁଛି ତୁମର ଆସ୍ପୃହାର ଅଗ୍ନି। ସେଇଟା ହିଁ ସେ ହୋମକୁଣ୍ଡ, ଯୋଉଠି ଜଳୁଛି ଆମର ଆସ୍ପୃହାର ଅଗ୍ନି। ଏବଂ ସେଠି ଆମେ ଆମର ଚେତନାର ଯେତେ ସବୁ ଗତିବୃତ୍ତିକୁ ସେଠି ଆହୁତି ଦେବା। ଏଇଟା ହେଉଛି ପ୍ରକୃତରେ ଯଜ୍ଞ। ଆମର ଯେଉଁ ବାହ୍ୟ ଯଜ୍ଞଟି ଆମେ ଆୟୋଜନ କରୁ, ସେଟା ପ୍ରକୃତରେ ସେ ଆନ୍ତରିକ ସମର୍ପଣ କ୍ରିୟାର ଗୋଟେ ପ୍ରତୀକ, ତାଠୁ ଭିନ୍ନ ଅନ୍ୟ କିଛି ନୁହେଁ। ଆମେ ସେଇ ଆନ୍ତରିକ କ୍ରିୟାଟି କରିପାରୁନାହାନ୍ତି ବୋଲି ବାହ୍ୟ କ୍ରିୟାରେ ଲିପ୍ତ ହେଇଯାଉଛନ୍ତି। କାରଣ ବାହ୍ୟ କ୍ରିୟାଟା ସହଜ, ଆମେ ସେତିକି କରିଦେଇ ଭାବୁଛୁ ଆମର ଦାୟିତ୍ୱ ସରିଗଲା। ଯେମିତି ଗୋଟେ ଛୋଟ ପିଲା ସେ ଏମବିଡି ବହିରୁ କିମ୍ବା ଅନ୍ୟ କୌଣସି କି ବୁକ୍ରୁ ପ୍ରଶ୍ନୋତ୍ତର ଉତ୍ତରା ଉତ୍ତରି କରିଦେଇକରି, ଟାସ୍କ ଦେଖେଇ ଦେଇକରି ସେ ଭାବିଯାଏ ତାର କାର୍ଯ୍ୟଟି ସରିଗଲା, ପାଠ ପଢା ହେଇଗଲା। କିନ୍ତୁ ପ୍ରକୃତ ଜ୍ଞାନାର୍ଜନ ଠାରୁ ବହୁତ ଦୂରରେ ଥାଏ ସେ। ସେହିପରି ଆମମାନଙ୍କର ଅବସ୍ଥା। ଯାହା ଆମର ଅସଲ କର୍ତ୍ତବ୍ୟ, ଯାହା ଆମଠାରୁ ଆଶା କରନ୍ତି ଭଗବାନ, ଯେଉଁ ଉଦ୍ଦେଶ୍ୟରେ ଆମର ଜନ୍ମ, ତାକୁ ଆମେ ଏମିତି ଗୋଟେ ଖେଳ ଭାବରେ, ଗୋଟେ ବାହ୍ୟ କ୍ରିୟାରେ ସୀମିତ କରିଦେଇକରି ଆମର ଦାୟିତ୍ୱ ସରିଗଲା ଭାବୁଛନ୍ତି। ପ୍ରକୃତ ଯଜ୍ଞ ହେଉଛି ଆନ୍ତରିକ ସମର୍ପଣ ଏବଂ ସେଇ ସମର୍ପଣର ଅଗ୍ନିରେ ଆମେ ଯେତେବେଳେ ଚେତନାର ସବୁ ଗତିବୃତ୍ତି, ସବୁ କ୍ଷୟକୁ ସଂଗୃହୀତ କରି ଆଣିକରି ସେଠି ଆହୁତି ଦଉ, ସେଠି ତାକୁ ନିକ୍ଷେପ କରୁ, ଆମର ଚେତନା ଆହୁରି ଗଭୀରକୁ ଗଭୀରକୁ ଯିବାକୁ ଲାଗେ। ଆମର ଆସ୍ପୃହାର ଅଗ୍ନି ଯେତେ ତୀବ୍ରତର ହୁଏ, ଆମର ଚେତନା ଆହୁରି ଗଭୀରଗାମୀ ହୁଏ। ଏବଂ ମା କହୁଛନ୍ତି ସେ କଥା, ଗଭୀରକୁ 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 ଯାଅ, ଦେଖିବ ସେଠି ଜଳୁଛି ତୁମର ଆସ୍ପୃହାର ଅଗ୍ନି। ତାର ବାଣୀକୁ ଶୁଣ, ତାର ବାଣୀକୁ କାନ ପାତି ଶୁଣ ବୋଲି ମା କହୁଛନ୍ତି। ସେଇଟା ହଉଛି ସେ higher word, higher word from above, ସେଇ ଦିବ୍ୟବାଣୀ, ଯାହାକି କେବେ ହେଲେ ନିଜକୁ ତାର ଇନ୍ଦ୍ରିୟ ଦ୍ୱାରା ଆବଦ୍ଧ ରଖେ ନାହିଁ। It doesn't confine itself to its own sense. ଅର୍ଥାତ୍ ଇନ୍ଦ୍ରିୟର ବାଣୀ କେବେ ବି ସେ ଦିବ୍ୟ ବାଣୀ ନୁହେଁ। ଆମେ ସାବଧାନ ହେଇଯିବା। ଇନ୍ଦ୍ରିୟ ଗୁଡ଼ିକ ଆମକୁ ଯାହା ପ୍ରେରଣା ଦିଅନ୍ତି, ତାହା ଦିବ୍ୟବାଣୀ ନୁହେଁ। ଇନ୍ଦ୍ରିୟମାନେ ଆମକୁ ବିଭ୍ରାନ୍ତ କରନ୍ତି, କିନ୍ତୁ ଯାହା ଭଗବତ ବାଣୀ, ଭଗବତ ପ୍ରେରଣା ଆମର ଅନ୍ତର୍ଚେତନାରେ ପ୍ରକାଶିତ ହୁଏ, ସେଟା କେବେ ବି ନିଜକୁ ଇନ୍ଦ୍ରିୟର ସୀମା ଭିତରେ ବାନ୍ଧିକି ରଖେ ନାହିଁ। ଅର୍ଥାତ୍ ଆମର ଇନ୍ଦ୍ରିୟକୁ ସେଟା ଅଗ୍ରହଣୀୟ ମନେ ହେବ, ଅବାସ୍ତବ ମନେ ହେବ, ଅସମ୍ଭବ ମନେ ହେବ, ଅବିଶ୍ୱସନୀୟ ମନେ ହେବ। ଇନ୍ଦ୍ରିୟ ତାକୁ କେବେ ସ୍ୱୀକାର କରିବ ନାହିଁ, କହିବ ଏଇଟା କେମିତି ସମ୍ଭବ। କିନ୍ତୁ ଇନ୍ଦ୍ରିୟର ସେ ସ୍ଥୂଳ ପ୍ରେରଣାକୁ ସବୁକୁ ଅସ୍ୱୀକାର କରିକରି ଆମକୁ ସେଇ ଅନ୍ତର୍ଚେତନାର ବାଣୀକୁ ଶୁଣିବାକୁ ହେବ, ତାର ଆଦେଶକୁ ଶିରୋଧାର୍ଯ୍ୟ କରିବାକୁ ହେବ। And the light of the thought, ପୁଣି ଆମକୁ ସେଇ ଦିବ୍ୟ ବିଚାରର ଆଲୋକ ପ୍ରତି ମଧ୍ୟ ନିଜର ଚେତନାକୁ ଖୋଲି ଧରିବାକୁ ହେବ। ପ୍ରକୃତରେ ଜ୍ଞାନ ହିଁ ଆଲୋକ, ସେ ଦିବ୍ୟ ଚିନ୍ତା। ଏଇ ଚିନ୍ତା ଶବ୍ଦଟି ଯେଉଁ ପ୍ରଭୁ ବ୍ୟବହାର କରିଛନ୍ତି, ଥଟ୍ର ଟି ଅକ୍ଷରଟି କ୍ୟାପିଟାଲ କରିଛନ୍ତି, ତା ଅର୍ଥ ଏଇଟା ମାନବୀୟ ଚିନ୍ତା ନୁହେଁ, ମଣିଷର ଚିନ୍ତା କରିବା ଧାରା ନୁହେଁ, ଏଇଟା ହେଉଛି ସେ ଦିବ୍ୟ ଚିନ୍ତା, ଦିବ୍ୟ ବିଚାରଧାରା। ସେ ଦିବ୍ୟ ବିଚାରଧାରାର ଆଲୋକ ପ୍ରତି ଆମେ ନିଜର ଚେତନାକୁ ଖୋଲି ଧରିବା, ଉନ୍ମୀଳିତ କରି ରଖିବା। ଯେଉଁ ଆଲୋକ, ଯେଉଁ ଦିବ୍ୟ ବିଚାର ନିଜର ବିପରୀତ ଗୁଡ଼ିକ ମଧ୍ୟ ନିଜ ଭିତରେ ସାଉଁଟି କରି ଧରିଥାନ୍ତି, ଅର୍ଥାତ୍ ଦିବ୍ୟ ବିଚାରଧାରାରେ ପରସ୍ପର ବିପରୀତ ଭଳି ମନେ ହେଉଥିବା ଚିନ୍ତା ଗୁଡ଼ିକ ମଧ୍ୟ ସତ୍ୟ, ସମାନ ପରିମାଣରେ ସତ୍ୟ, ସମାନ ପରିମାଣରେ ଗ୍ରହଣୀୟ। ଆପାତ ବିରୋଧୀ ମନେ ହେଲେ ମଧ୍ୟ ଦିବ୍ୟ ବିଚାରଧାରା ସେଗୁଡ଼ିକ ମଧ୍ୟରେ ଲୁକ୍କାୟିତ ସତ୍ୟଟିକୁ ଅନୁସନ୍ଧାନ କରିପାରେ। ପ୍ରଭୁ ଏଠି ସୂଚେଇ ଦେବାକୁ ଚାହୁଁଛନ୍ତି ଯେ ମାନବୀୟ ଦୃଷ୍ଟିରେ ଯାହା ଅବାସ୍ତବ ବା ଯାହା ବିପରୀତ, ପ୍ରକୃତରେ ତା ଭିତରେ କୌଣସି ନା କୌଣସି ଜାଗାରେ ଗୋଟେ ସଂଗତିର ଚିହ୍ନ, ଗୋଟେ ଏକତ୍ୱର ଚିହ୍ନ ବା ସମ୍ଭାବନା ଲୁଚି ରହିଥାଇପାରେ। ପ୍ରଭୁଙ୍କର ଗୋଟେ ସୁନ୍ଦର କାରିକା ଅଛି ଏ ପ୍ରସଙ୍ଗରେ। ପ୍ରଭୁ କହୁଛନ୍ତି, Only those things are true, the opposite of which are also true in this universe. ଟିକେ ଶବ୍ଦ ହୁଏତ ଏପଟ ସେପଟ ହେଇଥାଇପାରେ, ତାର ମର୍ମଟି ଏଭଳି। ପ୍ରଭୁ କହୁଛନ୍ତି, ଏଇ ପୃଥିବୀରେ, ଏଇ ବିଶ୍ୱରେ କେବଳ ସେଗୁଡ଼ିକ ହିଁ ଏକମାତ୍ର ସତ୍ୟ ଯାହାର ବିପରୀତଟା ମଧ୍ୟ ସତ୍ୟ। ଏଇଟା ଆମକୁ ଅତି କିମ୍ଭୂତ କିମାକାର ବା ଗୋଟେ ଅସଙ୍ଗତ ଯୁକ୍ତି ଭଳି ମନେ ହେବ, କାରଣ ଆମେ ଜାଣିଛୁ ଯଦି ଗୋଟେ ସିଦ୍ଧାନ୍ତ ସତ୍ୟ ହୁଏ ତାର ବିପରୀତଟା ମିଥ୍ୟା। ଏଇଟା ଆମର ଚିରାଚରିତ ଧାରଣା। ଯଦି ଗୋଟେ ସିଦ୍ଧାନ୍ତ ସତ୍ୟ, ତାର ବିପରୀତଟା ମିଥ୍ୟା। ଗୋଟେ ସିଦ୍ଧାନ୍ତ ଏବଂ ତାର ବିପରୀତ ଉଭୟଟା କେମିତି ସତ୍ୟ ହେବ? ଏଇଟା ଆମର ସାଧାରଣ ମାନସିକ ଯୁକ୍ତି ବୁଦ୍ଧି। କିନ୍ତୁ ପ୍ରଭୁ କହୁଛନ୍ତି କେବଳ ସେଇଗୁଡ଼ିକ ହିଁ ସତ୍ୟ ଯାହାର ବିପରୀତଟା ମଧ୍ୟ ସତ୍ୟ। ଅର୍ଥାତ୍ ଯଦି କୌଣସି ଉକ୍ତି ବା ଯୁକ୍ତି ବା ସିଦ୍ଧାନ୍ତର ବିପରୀତଟା ସତ୍ୟ ନ ହୁଏ, ତାହେଲେ ସେଟା ପ୍ରକୃତ ସିଦ୍ଧାନ୍ତ ନୁହେଁ, ସେ ସିଦ୍ଧାନ୍ତ ହିଁ ମିଥ୍ୟା। ତେଣୁ ବୈପରୀତ୍ୟ ଭିତରେ ଏକତ୍ୱ, ବିଭିନ୍ନତା ଭିତରେ ସାମ୍ୟ, ଏଇଟା କେବଳ ଭଗବତ ଚେତନା, ଦିବ୍ୟ ଚେତନା ଦର୍ଶନ କରିପାରେ। ଏବଂ ସେଇ ଦିବ୍ୟ ଚିନ୍ତା, ଦିବ୍ୟ ବିଚାରର ଅନୁସନ୍ଧାନ ଆମକୁ କରିବାକୁ ପଡ଼ିବ। ତାର ଆଲୋକ ପ୍ରତି ନିଜର ଚେତନାକୁ ଉନ୍ମୀଳିତ କରି ରଖିବାକୁ ପଡ଼ିବ। ତେଣୁ କେତେ ଗୋଟେ ତୀବ୍ର ବିଶାଳ ଗ୍ରହଣଶୀଳତା ପ୍ରଭୁ ଆମଠାରୁ ଆଶା କରୁଛନ୍ତି, ଗୋଟେ ପୂର୍ଣ୍ଣଯୋଗର ସାଧକ ଠାରୁ ଆଶା କରୁଛନ୍ତି। ଚେତନା ସେତିକି ବିଶାଳ ହେବା ଦରକାର, ସେତିକି ଗ୍ରହଣଶୀଳ ହେବା ଦରକାର ଯେ ଗୋଟେ ସିଦ୍ଧାନ୍ତ ଏବଂ ଏକା ସାଙ୍ଗରେ ତାର ବିପରୀତ ସିଦ୍ଧାନ୍ତକୁ ମଧ୍ୟ ଆମେ ସମାନ ଆଦରର ସହିତ, ବିଶ୍ୱାସର ସହିତ ଗ୍ରହଣ କରିବା। ଏଇଠି ଆମର ସପ୍ତମ ପାରାଗ୍ରାଫ ଶେଷ ହେଉଛି। ତାପରେ ଅଷ୍ଟମ ପାରାଗ୍ରାଫ ଯିବା, ପୃଷ୍ଠା 331। But the center of all resistance is egoism, and this we must pursue into every covert and disguise and drag it out and slay it. ପ୍ରଭୁ କହୁଛନ୍ତି, ଯାହା ସବୁ ପ୍ରସ୍ତୁତି ଆମଠାରୁ ଆଶା କରାଗଲା, ଏହା ପୂର୍ବରୁ ଯାହା ସବୁ ଉଲ୍ଲେଖ କଲେ ପ୍ରଭୁ, ଏଇଟା ଆମର ଅହଙ୍ଗତ ଚେତନା, ଆମର ଅହଙ୍ଗତ ସତ୍ତାଟି କେବେ ହେଲେ ଗ୍ରହଣ କରିବ ନାହିଁ, ସହଜରେ ଗ୍ରହଣ କରିବ ନାହିଁ। ଶୁଣିଲା କ୍ଷଣି ରାଜି ହେଇଯିବ ନାହିଁ, ଏଇଟା ସମ୍ଭବ ନୁହେଁ। ମାନେ ଶୁଣିଲା କ୍ଷଣି ସେ ପ୍ରସ୍ତୁତ ହେଇଯିବ, ଗ୍ରହଣଶୀଳ ହେଇଯିବ, ସମ୍ଭବ ନୁହେଁ। ସେ ବିରୋଧ କରିବ, ରେଜିଷ୍ଟ କରିବ। ତେଣୁ ଆମର ଅହଂଟା ହିଁ ହେଉଛି ସମସ୍ତ ପ୍ରତିରୋଧର କେନ୍ଦ୍ର ବୋଲି ପ୍ରଭୁ କହିଲେ। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ପୂର୍ଣ୍ଣଯୋଗର ସାଧକ ପକ୍ଷରେ ଯେ ଅହଂର ଯେତେ ସବୁ ଠିକଣା ରହିଛି, ଯେତେ ସବୁ ବାସସ୍ଥାନ ରହିଛି, ଯୋଉ ଯୋଉଠି ଲୁଚି ରହିପାରେ ଅହଂ, ଆମେ ପ୍ରତ୍ୟେକ ଜାଗା ତନ୍ନ ତନ୍ନ କରି ଖୋଜିବା। ତାର ଛଦ୍ମବେଶରେ ସେ କୋଉଠି ଲୁଚି ରହିଛି ସେଟା ମଧ୍ୟ ଖୋଜିବା। କାହିଁ ଗୁମ୍ଫା ଭିତରେ ବିଭୀଷଣ ରୂପ ଧରି ମହିରାବଣ ପଶିଯାଇ ନାହିଁ ତ? ଯେଉଁ ହନୁମାନ ଲୁଚେଇ ରଖିଥିଲା ଶ୍ରୀରାମ ଲକ୍ଷ୍ମଣଙ୍କୁ ତା ଲାଙ୍ଗୁଡ଼ ଗୁରେଇ କରି, ସେ ଭିତରକୁ କାହାକୁ ଛାଡୁନଥିଲା। କିନ୍ତୁ ଯେତେବେଳେ ବିଭୀଷଣ ରୂପ ଧରି ଆସିଗଲା ମହିରାବଣ, ସେ ବିଭୀଷଣଙ୍କୁ ବା କେମିତି ଛାଡ଼ିବ ନାହିଁ? ବିଭୀଷଣ ତ ପ୍ରଭୁଙ୍କର ମିତ୍ର, ତେଣୁ ସେ ତାଙ୍କୁ ଦ୍ୱାର ଛାଡ଼ିଦେଲା। ଆମର ଅହଂଟା ଏଇଭଳି କୁଶଳୀ। ଆମେ ଯାହାକୁ ବିଶ୍ୱାସ କରୁ, ଯାହାକୁ ଭଲ ପାଉ, ଯାହାକୁ ଅତି ପୁଣ୍ୟ କାର୍ଯ୍ୟ ବୋଲି ଭାବୁ, ସେଇ ସବୁ ବସ୍ତୁ ବା ଆମର ଆଚରଣ ଗୁଡ଼ିକର ଛଦ୍ମବେଶରେ ଆମର ଅହଂ ଲୁଚି ଲୁଚି ତାର କାର୍ଯ୍ୟ ହାସଲ କରିନିଏ, ଆମକୁ ପ୍ରତାରିତ କରିଦିଏ। ପ୍ରଭୁ କହୁଛନ୍ତି, ସେ ଛଦ୍ମବେଶୀ ଅହଂଟିକୁ ଆମକୁ ଖୋଜି ବାହାର କରିବାକୁ ପଡ଼ିବ ଏବଂ ତାକୁ ଧରିଲା କ୍ଷଣି ତତ୍କ୍ଷଣାତ୍ ହତ୍ୟା କରିବାକୁ ପଡ଼ିବ। ତାକୁ ଆଉ ଦୟା ଦେଖେଇକରି ପୁଣି ଢିଲା ଛାଡ଼ିଦେଲେ ହେବ ନାହିଁ। ତାକୁ ତତ୍କ୍ଷଣାତ୍ ତାର ଲୁଚିବା ସ୍ଥାନରୁ ଓଟାରି ଆଣିକରି ଆମେ ହତ୍ୟା କରିବା, ସମୂଳେ ତାକୁ ବିଲୋପ କରିବା। For its disguises are endless, କାରଣ ତାର ଛଦ୍ମବେଶ ଗୁଡ଼ିକର ସୀମା ନାହିଁ। And it will cling to every shred of possible self concealment. ଆତ୍ମଗୋପନ କରିବାର ପ୍ରତ୍ୟେକ ଉପାୟ ସହିତ ସେ ଲାଖିକି ରହିଥାଏ ବୋଲି ପ୍ରଭୁ କହୁଛନ୍ତି। ନିଜକୁ ଲୁଚେଇବାର ଅସଂଖ୍ୟ କଳା ତାକୁ ମାଲୁମ ଏବଂ ଆମେ ନିଜର ଯାବତୀୟ ଦୋଷ, ଦୁର୍ବଳତା, ଆସକ୍ତି ଗୁଡ଼ିକୁ ଲୁଚେଇବା ପାଇଁ ସବୁବେଳେ ପ୍ରୟାସ କରିଥାଉ। ଆମେ ଯେତେବେଳେ ନିଜର ଦୋଷଟିକୁ ସ୍ୱୀକାର କରୁ, ଖୁବ ସୁନ୍ଦର ଭାବରେ ନିଜର ଦୃଷ୍ଟିକୋଣରୁ ନିଜକୁ ସୁହାଇଲା ଭଳି ଆମେ କଥାଟିକୁ ଉପସ୍ଥାପନ କରୁ, ଯେପରିକି ଆମେ ଦୋଷୀ ସାବ୍ୟସ୍ତ ହେଲେ ମଧ୍ୟ ଆମର ଅସଲ ରୂପଟି ଯେମିତି ପଦାରେ ପ୍ରକାଶିତ ହେବ ନାହିଁ, ଯେମିତି ଆମେ କ୍ଷମା ପାଇଯିବା। ପ୍ରକୃତରେ ଆମେ କଣ କରୁ? ଆମର ଅହଂଟିକୁ ବା ଆମର ଯେଉଁ ଦୋଷ ଦୁର୍ବଳତାଟି ରହିଛି ଅହଂର ଗୋଟେ ଅଭ୍ୟାସ ରୂପରେ, ତାକୁ ଆମେ ଛାଡ଼ିବାକୁ ଚାହୁଁନା।
ତାହା ଆମର ଅତି ପ୍ରିୟ। ସେଇଟା ଆମର ବନ୍ଧନର କାରଣ ହେଇଯାଏ, ଆମର ଚେତନାର ବିକାଶରେ ବାଧା ସୃଷ୍ଟି କରେ। ତେଣୁ ଆମକୁ ନିର୍ମମ ହେବାକୁ ପଡ଼ିବ ବୋଲି ପ୍ରଭୁ କହୁଛନ୍ତି। Altruism and indifference are often its most effective disguises. ବର୍ତ୍ତମାନ ପ୍ରଭୁ ସେ ଅହଂର ଛଦ୍ମବେଶର ଦୁଇଟି ବଡ଼ ଉଦାହରଣ ଦେଉଛନ୍ତି। ଗୋଟିଏ ହେଉଛି ଆଲ୍ଟ୍ରୁଇଜମ ବା ପରୋପକାର, ଦ୍ୱିତୀୟଟି ହେଉଛି ଇଣ୍ଡିଫରେନ୍ସ ବା ଉଦାସୀନତା। So draped it will not boldly, କ୍ଷମା କରିବେ, so draped it will riot boldly in the very face of the divine spies who are missioned to hunt it out. ଅତି କାବ୍ୟିକ ଢଙ୍ଗରେ, ପ୍ରତୀକାତ୍ମକ ଭାବରେ ରୂପକ ଅଳଙ୍କାର ପ୍ରୟୋଗ କରି ପ୍ରଭୁ ଆମର ଚେତନାର ସେଇ ରହସ୍ୟମୟ ସତ୍ୟଟିକୁ ଉପସ୍ଥାପନ କରୁଛନ୍ତି, ଯାହା ଆମ ସମସ୍ତଙ୍କ ଭିତରେ ଘଟୁଛି ନିରନ୍ତର। କହିଲେ ପରୋପକାର ଏବଂ ଉଦାସୀନତା, ପ୍ରାୟତଃ ଏ ଦୁଇଟି ହେଉଛି ଅହଙ୍କାରର ସବୁଠୁ ପ୍ରଭାବୀ ଛଦ୍ମବେଶ ଏବଂ ଏଇ ଛଦ୍ମବେଶରେ ନିଜକୁ ଆବୃତ କରି ଆମର ଅହଂ ସେ ଦିବ୍ୟ ଗୋଇନ୍ଦାମାନଙ୍କର ମୁହଁ ଉପରେ ସିଧାସଳଖ ଦଙ୍ଗା କରେ। ମାନେ ସେ ଦିବ୍ୟ ଗୋଇନ୍ଦାମାନଙ୍କୁ ସିଧାସଳଖ ସେ ଗୋଇଠା ମାରେ ବା ତାଙ୍କ ସହିତ ଲଢ଼େଇ କରି ବସେ, ଯେଉଁମାନେ କି ଏହାକୁ ଶିକାର କରିବା ପାଇଁ ବା ଏହାକୁ ନିପାତ କରିବା ପାଇଁ ଭଗବାନଙ୍କ ଦ୍ୱାରା ପ୍ରେରିତ ହୋଇଥାନ୍ତି। ଆମେ ବୁଝିବା ସେ ଦିବ୍ୟ ଗୋଇନ୍ଦା ଗୁଡ଼ିକ କିଏ, ଯେଉଁମାନେ ଆମର ଅହଙ୍କାର ମୂଳୋତ୍ପାଟନ କରିବା ପାଇଁ, ନିର୍ମୂଳେ ସମୂଳେ ବିନାଶ କରିବା ପାଇଁ ଭଗବାନଙ୍କ ଦ୍ୱାରା ପ୍ରେରିତ ହେଇଥାନ୍ତି। ସେ ଦିବ୍ୟ ଗୋଇନ୍ଦା ଗୁଡ଼ିକ ହେଉଛନ୍ତି ଆମର ଯେଉଁ ବିବେକ, ଆମର ଅନ୍ତର୍ଜ୍ଞାନ, ଆମର ଯେଉଁ ସତ୍ୟ ଚେତନାର ବାଣୀ, ଆମର ଯେଉଁ ସତ୍ୟପରାୟଣତା, ନୈତିକତା, ଭଗବତ ସେବାରେ ନିଜକୁ ନିୟୋଜିତ କରିବାର ଯେଉଁ ସଂକଳ୍ପ, ଏସବୁ ଆମ ଭିତରେ ଗୋଟେ ଗୋଟେ ଦିବ୍ୟ ଗୋଇନ୍ଦା। ଗୋଇନ୍ଦା ମାନଙ୍କର କାର୍ଯ୍ୟ କଣ? କୋଉଠି ଗୋଟେ ଚୋର ତସ୍କର ଲୁଚିଛି, ତାକୁ ଖୋଜିକିରି ବାହାର କରିବା ଆଉ ତାକୁ ବିନାଶ କରିବା। କିନ୍ତୁ ସେ ଦିବ୍ୟ ଗୋଇନ୍ଦା ମାନେ ଯେଉଁମାନେ ଖୋଜୁଥାନ୍ତି ଅହଂଟି କୋଉଠି ଲୁଚିଛି ବୋଲି, ସେମାନେ ଅହଂକୁ ଏଇ ବେଶରେ ଆବୃତ ହେଇଥିବାର ଦେଖି ଆଉ ଚିହ୍ନି ପାରନ୍ତି ନାହିଁ ଏଟା ଅହଂ ବୋଲିକିରି। କେଉଁ ବେଶ ନା ପରୋପକାର ଆଉ ଉଦାସୀନତାର ବେଶ। ଦେଖନ୍ତୁ, ଅତି ସରଳ ଭାବରେ ଆମେ ବୁଝିବା ଏଇଟା। ପରୋପକାର ଗୋଟେ ସେବା ମନୋଭାବରୁ ଆସିଥାଏ। ଆମେ ପିଲାଟି ଦିନରୁ ଶୁଣି ଆସୁଛୁ ଯେ ମାନବ ସେବା ହିଁ ମାଧବ ସେବା। ଯଦି ଆମେ ଭଗବାନଙ୍କର ସେବା କରିବାକୁ ଚାହୁଁ, ତାହେଲେ ଆମକୁ ନର ନାରାୟଣଙ୍କର ସେବା କରିବାକୁ ପଡ଼ିବ। ନର ନାରାୟଣଙ୍କର ସେବା ଆମର ସାଇ ପଡ଼ିଶା, ବନ୍ଧୁବାନ୍ଧବ, ଦୁଃଖୀ ଦରିଦ୍ର ଏମାନଙ୍କର ସେବା କରିବାଟା ଆଧ୍ୟାତ୍ମିକତାର ଗୋଟେ ମୂଳ କ୍ରିୟା ବା ଗୋଟେ ପ୍ରାଥମିକ କ୍ରିୟା ବୋଲି କୁହାଯାଏ, ପ୍ରାଥମିକତା ଦିଆଯାଏ। ପୁରାତନ ଯୋଗ ସାଧନାରେ ଏଭଳି ପରୋପକାର ବା ସେବାକୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଏ। କିନ୍ତୁ ଆମେ ୟା ବିଷୟରେ ସଚେତନ ହଉନାହୁଁ। ପ୍ରାୟତଃ ପୁରାତନ ଯୋଗ ସାଧକମାନେ ଏ ବିଷୟରେ ସଚେତନ ନଥାନ୍ତି ଯେ ତାର ପଶ୍ଚାତରେ ତାଙ୍କର ଅହଂଟି କ୍ରମାଗତ ଭାବରେ ଫୁଲି ଉଠୁଥାଏ। ମୁଁ ଏତେ ଲୋକଙ୍କର ସେବା କରିପାରିଲି, ଏତେ ଲୋକଙ୍କର ମୁହଁରେ ମୋର ପ୍ରଶଂସା, ମୋର ଜୀବନଟା ସାର୍ଥକ ହେଇଗଲା। ଏଇ ଯୋଉ ଆତ୍ମସନ୍ତୁଷ୍ଟି, ଏଇଟା ହଉଛି ସେ ଅହଂର କାର୍ଯ୍ୟ। ଏଇ ଅହଂ ଯାହାକୁ ସମୂଳେ ବିନାଶ କରିବା ହେଉଛି ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ପୁରାତନ ଯୁଗରେ ସେ ଅହଂଟା ଆହୁରି ବହୁ ଗୁଣରେ ସ୍ଫୀତ ହେଇକରି ସାଧକର ଚେତନାକୁ କବଳିତ କରିଥାଏ, ତେଣୁ ତାର ରୂପାନ୍ତର ହେଇପାରେ ନାହିଁ। ସେହିପରି ତାର ବିପରୀତଟା, ପରୋପକାରର ବିପରୀତଟା ହେଉଛି ଉଦାସୀନତା। ଯେତେବେଳେ ପରୋପକାରର ପଶ୍ଚାତରେ ଲୁଚି ରହିଥିବା ଅହଂ ବିଷୟରେ ସାଧକ ସଚେତନ ହେଇଯାଏ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଅନୁଭୂତି ଏଇଟା। ପରୋପକାର କରୁଥିବା ସାଧକ ଯେତେବେଳେ ସଚେତନ ହେଇଯାଏ ଯେ ପ୍ରକୃତ ଏଇଟା ମୋର ଅହଂ, ମୁଁ କଣ ଚାହୁଁଛି, ଆତ୍ମପ୍ରଶଂସା, ଆତ୍ମସନ୍ତୁଷ୍ଟି, ଲୋକଙ୍କୁ ସେବା କରି ଲୋକଙ୍କର ଉପକାର କରି ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ବା ନିଜକୁ ବହୁତ ବଡ ସେବକ ବୋଲି ମନେ କରୁଛି, ଏଇଟା ପ୍ରକୃତରେ ମୋର ଅହଂ ବୋଲି ଯେତେବେଳେ ସେ ସଚେତନ ହେଇଯାଏ, ତାପରେ ସେ ବିପରୀତ ଅବସ୍ଥା ଆଡ଼କୁ ଗତି କରେ। ସେ ବିପରୀତ ଅବସ୍ଥା କଣ ନା, ଯିଏ ଯେମିତି ଅବସ୍ଥାରେ ଥାଉ ମୋର କଣ ଯାଏ ଆସେ, ସବୁ ସୃଷ୍ଟି ତ ଭଗବାନଙ୍କର ନା, ଭଗବାନ ତା କଥା ବୁଝିବେ। ଦୁଃଖୀ ଦରିଦ୍ର ଦେଖିଲେ ମୁଁ ଯଦି ତା ପ୍ରତି ସେବାପରାୟଣ ହେବି, ତାର ଉପକାର କରିବାରେ ଯଦି ଆସକ୍ତ ହେବି, ତାହେଲେ ମୋର ଅହଂଟି ଆହୁରି ବଢି ଉଠିବ, ଫୁଲି ଉଠିବ। ତେଣୁ ମୁଁ ସେଭଳି କାର୍ଯ୍ୟ ବି କରିବି ନାହିଁ। ଅର୍ଥାତ୍ ଯିଏ ଯେଉଁ ଅବସ୍ଥାରେ ଥାଉ, କାହାରି ସୁଖରେ ମୁଁ ସୁଖୀ ହେବି ନାହିଁ, କାହାର ଦୁଃଖରେ ଦୁଃଖୀ ହେବି ନାହିଁ, କାଷ୍ଠ ପାଷାଣ ଭଳି ନିଜକୁ ନିରପେକ୍ଷ କରି ନିର୍ଲିପ୍ତ କରି ରଖିଥିବି। ସେ ନିର୍ଲିପ୍ତ ଅବସ୍ଥା, ଇନଡିଫରେନ୍ସ, ତାକୁ ସାଧକ ମନେ କରେ ସର୍ବଶ୍ରେଷ୍ଠ ଅବସ୍ଥା ବୋଲି। କିନ୍ତୁ ପ୍ରଭୁ କହୁଛନ୍ତି ସେ ନିର୍ଲିପ୍ତତା ବା ଉଦାସୀନତା ଭିତରେ ମଧ୍ୟ ଆମର ଅହଂଟି ଲୁଚିକି ରହିଥାଇପାରେ। କାରଣ ତାର ସୂକ୍ଷ୍ମ ରହସ୍ୟଟି ଏଠି ହେଲା, ଯିଏ ଉଦାସୀନତା ଯିଏ ଆଚରଣ କରୁଛି, ସେ ଉଦାସୀନତାର ଆଚରଣ ମଧ୍ୟ ସେ ଅହଙ୍ଗତ ଭାବରେ କରୁଛି, ଅର୍ଥାତ୍ ତାକୁ ଭଲ ଲାଗୁଛି ବୋଲି ସେଟା ସେ କରୁଛି, ନିଜର ଅହଂର ନିଷ୍ପତ୍ତିରେ ସେଟା ସେ କରୁଛି, ନିଜେ ନିର୍ଣ୍ଣୟ କରି କରୁଛି। ପରୋପକାର ହଉ ବା ଉଦାସୀନତା ହଉ, ଯଦି ନିଜର ଅଭିରୁଚି ଅଛି ସେଇଠି, ତା ପ୍ରତି ଆସକ୍ତି ଅଛି, ତାହେଲେ ସେଟା କେବେ ହେଲେ ଆମକୁ ଅହଙ୍କାରରୁ ମୁକ୍ତ କରିବ ନାହିଁ। ସେଟା ଆହୁରି ଆମର ଅହଙ୍କାରର ଗଣ୍ଠିକୁ ମଜବୁତ କରିବ ବା ଗୋଟିଏ ଗଣ୍ଠି ଉପରେ ଆଉ ଗୋଟେ ଗଣ୍ଠି, ଆଉ ଗୋଟେ ଗଣ୍ଠି ଉପରେ ଆଉ ଗୋଟେ ଗଣ୍ଠି ପକେଇବ। ଆମକୁ ଏଇଟା କିଛି ଖରାପ ଲାଗେ ନାହିଁ। ପରୋପକାର କରିବାଟା, ମୁଁ ତ କାହାର ଭଲ, କାହାର ତ କ୍ଷତି କରୁନାହିଁ ନା, ମୁଁ ତ ସମସ୍ତଙ୍କର ମଙ୍ଗଳ କରୁଛି, ଏଥିରେ ଭୁଲ କୋଉଠି ରହିଲା? ଆମେ ଏମିତି ସୁନ୍ଦର ଯୁକ୍ତି ଉପସ୍ଥାପନ କରି ଏଟାକୁ ଗୋଟେ ଈଶ୍ୱରୀୟ ଦିବ୍ୟ ଗୁଣର ମାନ୍ୟତା ଦେଇଦେଉ। ସେପରି ଉଦାସୀନତାକୁ ମଧ୍ୟ ଆମେ ଦେଖୁ, ସାଧୁ ସନ୍ଥମାନେ ଏ ସଂସାରର ଦୁଃଖ କଷ୍ଟ ପ୍ରତି ଉଦାସୀନ ରହନ୍ତି। ଆମେ କହୁ ସେମାନେ ମାୟା ବନ୍ଧନରୁ ମୁକ୍ତ ହେଇଛନ୍ତି। କେହି ମୃତ ଆହତ ହେଲେ ସେମାନେ ଶୋକ କରନ୍ତି ନାହିଁ, ନୂତନ ଜୀବ ଜନ୍ମ ହେଲେ ଆନନ୍ଦିତ ହୁଅନ୍ତି ନାହିଁ। ସେମାନେ ସମସ୍ତ ମୋହ ମାୟାର ବନ୍ଧନରୁ ମୁକ୍ତ। ଆମେ ଭାବୁ ଆମେ ସେଭଳି ଅଭ୍ୟାସ କରିବା। ତେଣୁ ସମସ୍ତ ଘଟଣାରେ ଆମେ ଉଦାସୀନ ରହୁ। ଯେମିତି ଉଦାସୀନ ଭାବ ଆସିଥିଲା ଅର୍ଜୁନଙ୍କର ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ, ଥିଓରି ଆଉ ପ୍ରାକ୍ଟିସ ମାନେ ମାନସିକ କଳ୍ପନା, ହିସାବ କିତାବ ଏବଂ ବାସ୍ତବ କାର୍ଯ୍ୟ ଭିତରେ ଯେଉଁ ବିରାଟ ପାର୍ଥକ୍ୟ ଯେତେବେଳେ ସେ ଦେଖିଦେଲେ, ୟା ପୂର୍ବରୁ ସେ ଯୁଦ୍ଧର ଆୟୋଜନ କରୁଥିଲେ, କିନ୍ତୁ ରଣଭୂମିରେ ପ୍ରତିପକ୍ଷର ସୈନ୍ୟ ସହିତ ସାମ୍ନାସାମ୍ନି ହେଇନଥିଲେ। ଯେତେବେଳେ ଦେଖିଦେଲେ ସେ ବିରାଟ ସମର, ସୀମାହୀନ ସୈନ୍ୟବାହିନୀ ଉଭୟ ପକ୍ଷର, ଯେତେ ଦୂର ଆଖି ପାଉଛି ସେ ପର୍ଯ୍ୟନ୍ତ ସେମାନେ ଲମ୍ବି ରହିଛନ୍ତି, ଲକ୍ଷ ଲକ୍ଷ ସୈନ୍ୟ। ତାଙ୍କର ଆତ୍ମବିଶ୍ୱାସ ଥିଲା ଯେ ସମସ୍ତ ସୈନ୍ୟଙ୍କୁ ସେ ଏକା ସଂହାର କରିଦେଇପାରିବେ। କିନ୍ତୁ ତାଙ୍କର ଦ୍ୱନ୍ଦ୍ୱ ହେଲା କଣ, ଏମାନଙ୍କୁ ମାରିକରି ମୁଁ ପାଇବି କଣ? ନିଜର ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ, ପ୍ରିୟ ପରିଜନ ଏମାନଙ୍କୁ ମାରିଲା ପରେ ଯଦି ମୋତେ ରାଜ୍ୟଭୋଗ ବି ମିଳେ, ତାହେଲେ କାହାକୁ ନେଇକରି ମୁଁ ଆନନ୍ଦ କରିବି? ଏକୁଟିଆ କଣ ସ୍ୱର୍ଗ ଭୋଗ କରିବି, ରାଜ୍ୟ ଭୋଗ କରିବି? ପୁଣି ଏମାନଙ୍କୁ ମାରି ମୁଁ ପାପ ଅର୍ଜନ କରିବି, ସମାଜରେ ନିନ୍ଦିତ ହେବି। କହିବେ ଅର୍ଜୁନ ତାର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବା ତାର ପାରିବାରିକ ସ୍ୱାର୍ଥ ପାଇଁ ତାର ପ୍ରିୟ ପରିଜନମାନଙ୍କୁ ହତ୍ୟା କରିବାକୁ ପଛେଇଲା ନାହିଁ, ନିରୀହ ସୈନ୍ୟମାନଙ୍କର ପ୍ରାଣ ନେବାକୁ ପଛେଇଲା ନାହିଁ। ଏତେ ସ୍ୱାର୍ଥୀ ଏ ଅର୍ଜୁନ, ଏମିତି କହିବେ ଲୋକେ। ଏଇଟା ଭାବିକରି ସେ ଚିନ୍ତା କଲେ ଯେ ବରଂ ରାଜ୍ୟଭୋଗ ମତେ ନ ମିଳୁ, ବରଂ ଭିକ୍ଷୁକ ଜୀବନ ଯାପନ କରେ। ଆମକୁ ହୀନବଳ ଭାବି ଦୁର୍ଯ୍ୟୋଧନ ଆମକୁ ବିତାଡ଼ିତ କରିଦଉ, ଆମକୁ ପରାଜିତ କରୁ ଏବଂ ଆମଠାରୁ ସବୁ କିଛି ଛଡ଼େଇ ନଉ, ସେଇଟା ବରଂ ମୋ ପକ୍ଷରେ ଶ୍ରେୟସ୍କର। କିନ୍ତୁ ନିଜର ପ୍ରିୟ ପରିଜନଙ୍କୁ ମାରି ରାଜ୍ୟଭୋଗ କରିବା ଏଟା ଆଦୌ ସମୀଚୀନ ନୁହେଁ। ନୈତିକତାର ଅହଂର ବନ୍ଧନରେ ବାନ୍ଧି ହେଇଗଲେ ଅର୍ଜୁନ। ଏବଂ ତାପରେ ତାଙ୍କର ଯେଉଁ ଭାବଟି ଆସିଲା ସେଟା ହେଉଛି ଗୋଟେ ହୀନବୀର୍ଯ୍ୟ ଉଦାସୀନ ବ୍ୟକ୍ତିର ଭାବ। ଭଗବାନ ଯୋଗେଶ୍ୱର ଶ୍ରୀକୃଷ୍ଣ ତେଣୁ ତାଙ୍କୁ କହିଲେ, କୁତସ୍ତ୍ୱାକସ୍ମଳମିଦଂ ବିଷମେ ସମୁପସ୍ଥିତମ ଅନାର୍ଯ୍ୟ ଜୁଷ୍ଟମ ସ୍ୱର୍ଗ ମକୀର୍ତ୍ତିକରମ ଅର୍ଜୁନ। ହେ ଅର୍ଜୁନ, ତୁମେ ଆର୍ଯ୍ୟପୁତ୍ର, ତମର ଏଭଳି ହୀନବୀର୍ଯ୍ୟ ଅନାର୍ଯ୍ୟଙ୍କ ଭଳି ଅବସ୍ଥା କାହିଁକି ଆସିଲା? ତମର କର୍ତ୍ତବ୍ୟ କଣ ତାକୁ ଭଲ ଭାବରେ ବୁଝ। ବ୍ୟକ୍ତିଗତ ଲାଭ କ୍ଷତିର ପ୍ରଶ୍ନ ଉଠୁନାହିଁ। ପ୍ରଶ୍ନ ଉଠୁଛି ବିଶ୍ୱ ସଂହତି ନିମିତ୍ତ କଣ ଦରକାର। ଏଇ ଯୁଦ୍ଧ ତୁମର ନୁହେଁ, ଏଇ ଯୁଦ୍ଧ ହେଉଛି ଧର୍ମର। ଧର୍ମ ରକ୍ଷା ପାଇଁ ତୁମେ ଯୁଦ୍ଧ କରୁଛ, ସେଥିପାଇଁ ତୁମେ ଜନ୍ମଗ୍ରହଣ କରିଛ। ବ୍ୟକ୍ତିଗତ ରାଜ୍ୟ ଶାସନ କରିବା ପାଇଁ ନୁହେଁ, ସୁଖ ଭୋଗ ପାଇଁ ନୁହେଁ। ସମଗ୍ର ପୃଥିବୀ ପ୍ରତି, ବିଶ୍ୱବାସୀଙ୍କ ପ୍ରତି ତୁମର ଯେଉଁ କର୍ତ୍ତବ୍ୟ ତାକୁ ମନେ ପକାଅ। ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ତୁମକୁ ଯଦି ଲକ୍ଷ ଲକ୍ଷ ନରସଂହାର କରିବାକୁ ପଡ଼େ, ତାହେଲେ ସେଇଟା ମଧ୍ୟ ଦିବ୍ୟ କାର୍ଯ୍ୟ। ଯଦି ବିନା ନରସଂହାରରେ ଶାନ୍ତି ପ୍ରତିଷ୍ଠିତ ହେଉଛି, ସେଇଟା ତାଠାରୁ ବଳି ଦିବ୍ୟ କାର୍ଯ୍ୟ। କିନ୍ତୁ ସେଇ ସମ୍ଭାବନାକୁ ଆମେ ଅତିକ୍ରମ କରିଯାଇଛନ୍ତି, ଯେହେତୁ ଶାନ୍ତିର ବାର୍ତ୍ତାକୁ ଦୁର୍ଯ୍ୟୋଧନ ଅସ୍ୱୀକାର କରିଛି। ତେଣୁ ବର୍ତ୍ତମାନ ହେଉଛି ଯୁଦ୍ଧର ପଦକ୍ଷେପ। ଯୁଦ୍ଧ ହିଁ ତୁମର ଏକମାତ୍ର କର୍ତ୍ତବ୍ୟ। କର୍ତ୍ତବ୍ୟ ବିଷୟରେ ସଚେତନ କରିଦେଲେ ଯେତେବେଳେ ଯୋଗେଶ୍ୱର ଶ୍ରୀକୃଷ୍ଣ, ତାପରେ ଅର୍ଜୁନଙ୍କର ମୋହମୁକ୍ତି ହେଇଛି। ସେ ଦେଖୁଛନ୍ତି ଯେ ଦୟାପରାୟଣତା, ସହାନୁଭୂତି ଇତ୍ୟାଦି ମାଧ୍ୟମରେ ତାଙ୍କର ଅହଂଟି ପ୍ରକୃତରେ କ୍ରିୟା କରୁଥିଲା। ସଚେତନ ହେଇଗଲେ, ମୋହମୁକ୍ତ ହେଇଗଲେ, ଅହଙ୍ଗତାର ମୁକ୍ତ ହେଇଗଲେ। ତାପରେ ଭଗବାନଙ୍କର ଆଦେଶ ମାନି ଗାଣ୍ଡିବ ଉଠାଇଲେ। ଏଇ କଥାଟି ଆମକୁ ପ୍ରଭୁ ବୁଝେଇବାକୁ ଚାହୁଁଛନ୍ତି। ସେବା, ପରୋପକାର ଏବଂ ଉଦାସୀନତା ମାଧ୍ୟମରେ ଅହଂଟି ଆମକୁ କବଳିତ କରି ରଖିଥାଏ। ଆମେ ତାକୁ ଚିହ୍ନିବା, ତାକୁ ସେଇଠୁ ଘୋଷାଡ଼ି ଆଣିକରି ହତ୍ୟା କରିବା। ଏବଂ ଭଗବାନ ଯଦି ଆମକୁ କହିବାକୁ ଚାହାନ୍ତି, ଆମେ ଦରକାର ପଡ଼ିଲେ ଯୁଦ୍ଧ କରିବା, ଦରକାର ପଡ଼ିଲେ ଶାନ୍ତିର ବାର୍ତ୍ତା ନେଇ ଓହରି ଆସିବା। ତେଣୁ ଉଦାସୀନତା ହେବ ପରୋପକାର, ସେଟା କେବଳ ଭଗବାନଙ୍କର ଆଦେଶରେ ହେବ, ଭଗବାନଙ୍କର ଇଚ୍ଛାରେ ହେବ।
ମୋର ଇଚ୍ଛାରେ ହେବ ନାହିଁ। ଏଇଟା ହେଉଛି ପୂର୍ଣ୍ଣଯୋଗ ସାଧନାର ଚାବିକାଠି, ଯାହାକି ଅତି ସୂକ୍ଷ୍ମ ଭାବରେ ପ୍ରଭୁ ଆମକୁ ବୁଝେଇବାକୁ ଚାହୁଁଛନ୍ତି। ଆହୁରି ଆଗକୁ ଏ ବିଷୟରେ ବିସ୍ତୃତ ଭାବରେ ପ୍ରଭୁ ବ୍ୟାଖ୍ୟା କରୁଛନ୍ତି। ଆମେ ପରବର୍ତ୍ତୀ ଅଧିବେଶନରେ ସେସବୁ ଅଧ୍ୟୟନ କରିବା। ବର୍ତ୍ତମାନ ସମୟ ହେଇଯାଇଥିବାରୁ ଆଲୋଚନାକୁ ବିରାମ ଦେବା। ମାଙ୍କ ପାଖରେ ସମସ୍ତଙ୍କ ତରଫରୁ ବିନମ୍ର କୃତଜ୍ଞତା ନିବେଦନ କରି, ସମସ୍ତଙ୍କର ମଙ୍ଗଳ କାମନା କରି, ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ, ଶୁଭେଚ୍ଛା ଜଣାଇ ଆଲୋଚନାକୁ ବିରାମ ଦେଉଛି। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ବହୁତ କ୍ଲାରିଟି ଆଲୋଚନା ରହୁଛି ଏବଂ ଆମର ଭଗବତ ଚେତନା ପ୍ରତି ଉନ୍ମିଳିତ ହେବା ପାଇଁ ଯାହା ସବୁ ପ୍ରଭୁ କହିଛନ୍ତି ଯେ ସିନ୍ଥେସିସ୍ ଅଫ ଯୋଗରେ ଏବଂ କାହାକୁ ଧରିବ, କାହାକୁ ଛାଡ଼ିବ, ଏ କଥା ବି ମଧ୍ୟ, କୋଉ ଜିନିଷଟି ନିତାନ୍ତ ଅପରିହାର୍ଯ୍ୟ ବା ତାକୁ ଗ୍ରହଣ କରିବ ଏବଂ କୋଉଟିକୁ ଛାଡ଼ିବ, ଏସବୁ କଥାକୁ ସୁନ୍ଦର ଭାବରେ ଯାହା କହିଛନ୍ତି ପ୍ରଭୁ, ଆପଣ ତାକୁ ମର୍ମ ମର୍ମେ ବୁଝାଇଛନ୍ତି। ପ୍ରଭୁଙ୍କର ବାକ୍ୟକୁ ଆପଣ ପ୍ରଦାନ କରିଛନ୍ତି ସୁନ୍ଦର ଆଲୋଚନା ଏବଂ ସୁନ୍ଦର ଭାବ ପ୍ରଦାନ କରି ଏବଂ ବକ୍ତବ୍ୟ ପ୍ରଦାନ କରି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମଟିକୁ ଆମେ ୱାଇଣ୍ଡ ଅପ୍ କରିବା। କିଛି ସମୟ ଆମେ ମା ନାମ ଜପ ସହିତ ମା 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 ମା। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ପୁଣି ଥରେ ବନ୍ଦେ ମାତରମ୍ ତଥା ପ୍ରଣାମ ଜଣାଇ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି, ପ୍ରଭୁ ଓ ମାଙ୍କ ଚରଣ କମଳରେ ଆମେ ପୁଣି ଅନନ୍ତ କୋଟି ପ୍ରଣାମ ଜଣାଇ କାର୍ଯ୍ୟକ୍ରମଟିକୁ ଏଠି ଆମେ ବିରତି ଘୋଷଣା କଲେ। କାର୍ଯ୍ୟକ୍ରମ ଉଭୟ ସମସ୍ତଙ୍କର ମା ମା।